କରୋନା ମହାମାରୀ ଭିତରେ ଆସନ୍ତା ଅକ୍ଟୋବର 17ରୁ ନଭେମ୍ବର 14 ଭିତରେ ହେବ ଆଇସିସି ଟି20 ବିଶ୍ୱକପ୍। ଆଗାମୀ ଟି20 ବିଶ୍ୱକପ୍ ପାଇଁ ଗ୍ରୁପ୍ ଘୋଷଣା ହୋଇଛି। ତେବେ ବଡ଼ କଥା ହେଉଛି, ଗୋଟିଏ ଗ୍ରୁପ୍ରେ ଚଳିତ ବିଶ୍ୱକପ୍ ଖେଳିବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ, ଯାହାଫଳରେ ଦୁଇ ଦଳ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ମ୍ୟାଚ୍ଗୁଡ଼ିକ ୟୁଏଇରେ ଆୟୋଜନ ନେଇ ଆଇସିସି ନିଷ୍ପତ୍ତି ନେଇଛି। ଆଜି ଏଥିପାଇଁ ଗ୍ରୁପ୍ ଘୋଷଣା ହୋଇଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ କ୍ୱାଲିଫାଇଂ ଟିମ୍ରେ ଶ୍ରୀଲଙ୍କା, ଆୟାରଲାଣ୍ଡ, ନେଦରଲ୍ୟାଣ୍ଡସ୍, ନାମିବିଆ ସ୍ଥାନ ପାଇଛନ୍ତି। ଦ୍ୱିତୀୟ କ୍ୱାଲିଫାଇଂ ଟିମ୍ରେ ବାଂଲାଦେଶ, ସ୍କଟଲ୍ୟାଣ୍ଡ, ପପୁଆ ନ୍ୟୁଗିନିଆ ଏବଂ ଓମାନ ମଧ୍ୟ ରହିଛନ୍ତି। ଏହି 8 ଦଳ ଭିତରୁ 4ଟି ଟିମ୍ ମୁଖ୍ୟ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବେ। ଏହି 4ଟି ଦଳ ଗ୍ରୁପ୍ 1 ଏବଂ ଗ୍ରୁପ୍ 2ରେ ଥିବା 8ଟି ଦେଶ ସହିତ ମିଶି ସୁପର 12 ହେବ। ଗ୍ରୁପ୍ 1ରେ ଅଛନ୍ତି ଇଂଲଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଗ୍ରୁପ୍ 2ରେ ଅଛନ୍ତି ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ।